ନମସ୍କାର, ଜୟ ଜଗନ୍ନାଥ and welcome back to a new vlog in dialysis journey. So one week ହେବ ବ୍ଲଗ୍ ଆସିନଥିଲା, that because of ଟିକେ ଦେହ ବି ମୋର ଭଲ ନଥିଲା। ଆଣ୍ଡ ମୋ ଆଖି ପାଖରୁ ଆପଣ ଦେଖି ଜାଣିପାରୁଥିବେ। ଆଣ୍ଡ ବହୁତ ଟେନସନ୍, ବହୁତ ଟେନସନ୍, ଆପଣ ବିଲିଭ୍ ବି କରିବେନି। ଆଣ୍ଡ ସବୁଠୁ ବଡ଼ କଥା ହେଉଛି, ମୁଁ ଯେତେବେଳେ ମାନେ ଏତେ ସବୁ ଟେନସନ୍ ଭିତରେ, ଜଣେ ସବସ୍କ୍ରାଇବର୍ ଅଛନ୍ତି ବିଭୁ, and he is from Bhadrak, ଆପଣ ଜାଣିଥିବେ ଯଦି। ତ ବିଭୁଙ୍କ ମା ହଠାତ୍ ଚାଲିଗଲେ। ସେ ଏମ୍ସରେ କିଛି ଦିନ ତଳେ ଡାୟାଲିସିସ୍ ଷ୍ଟାର୍ଟ ହେଇଥିଲା, ସାତଟା ଆଠଟା ଡାୟାଲିସିସ୍ ବୋଧେ ହେଇଥିବେ। ଆଣ୍ଡ ଡାୟାଲିସିସ୍ ସରିଲା ପରେ ମାନେ ତାଙ୍କୁ ମାନେ ଭଲ ବି ଥିଲେ। ଆଣ୍ଡ ଫିଷ୍ଟୁଲା ପାଇଁ ବି ସେମାନେ ସିଡ୍ୟୁଲ୍ କରିଥିଲେ, କିମ୍ସରେ ଫିଷ୍ଟୁଲା ଅପରେସନ୍ ହେବ। ଆଣ୍ଡ ଏତେ ସବୁ ଭିତରେ ବି ହଠାତ୍ ମାନେ ମୁଁ ସଣ୍ଡେ ଫୋନ୍ କଲାବେଳୁ ବିଭୁଙ୍କୁ କି ବିଭୁ, କ'ଣ କେମିତି ମାଉସୀ ଅଛନ୍ତି? ସେ ବି କଲ୍ କରିନାହାନ୍ତି, ମୁଁ କମେଣ୍ଟସ୍ ବି ଦିଅନ୍ତିନି ଆଉ ଭିଡ଼ିଓରେ। ତ ମୁଁ ସେଇଟା ଦେଖିକି ମୁଁ କହିଲି, ବିଭୁ କାହିଁକି କଲ୍ କରିନାହାନ୍ତି, କ'ଣ ଅସୁବିଧା ହେଇଛି, ମୁଁ ଥରେ କଲ୍ କରେ। ତ ମୁଁ କଲ୍ କଲାବେଳୁ ବିଭୁ ମୋତେ ଏ କଥା କହିଲେ କି ମା ଚାଲିଯାଇଛନ୍ତି। ମା ଚାଲିଯାଇଛନ୍ତି। ମୁଁ ସକ୍ ହେଇଗଲି ଶୁଣିକି, ମା କେମିତି ଚାଲିଗଲେ ହଠାତ୍, ଭଲ ତ ସବୁ ଥିଲେ। ଆଣ୍ଡ ମାଉସୀ ଜଷ୍ଟ 53 years old. ତ ବିଭୁ ମୋତେ କହିଲେ କି ମାଉସୀ ଏମିତି ମାନେ ତାଙ୍କ ମା ବିପି ସଡ଼ନ୍ ବୋଧେ ରାଇଜ୍ ହେଇଯାଇଛି ଆଣ୍ଡ ଝାଳ ଫାଳ ହେଇଗଲେ। ତ ତାପରେ ମାଉସୀଙ୍କର ଦେହଟା ବହୁତ ଖରାପ ହେଇଗଲା। ସେମାନେ କେହି ପାଖରେ ନଥିଲେ, କେବଳ ମଉସା ଥିଲେ। ସୋ ମ୍ୟାନେଜ୍ କରିହେଲାନି ଆଣ୍ଡ ହସ୍ପିଟାଲ ବି ନେବାକୁ ସେମାନେ ବହୁତ ଚେଷ୍ଟା କରିଛନ୍ତି, ବଟ୍ ମାଉସୀଙ୍କୁ ହରେଇ ବସିଲେ। ତ ମୁଁ ସେଟା ଶୁଣିଲି, ମାନେ ମୁଁ ବିଲିଭ୍ କରିପାରିଲିନି, ମାନେ ଏମିତି ଗୋଟେ ଜିନିଷ ହଠାତ୍ ହେଇଯାଇଛି ବିଭୁଙ୍କ ସହିତ। ତ ମୁଁ ଆକ୍ଚୁଆଲି ମୋତେ ବହୁତ ହି ଖରାପ ଲାଗିଲା। ମୁଁ ଆଉ ମାନେ ତାପରେ ଆଉ ମୁଁ ବି ବ୍ୟସ୍ତ ଭିତରେ ଆଉ ଏସବୁ ଟେନସନ୍ରେ ସେ କଥା ବି ଶୁଣିଦେଇଛି, ତ ମୁଁ ଆଉ ଭିଡ଼ିଓ ବି ବନେଇ ପାରିନଥିଲି। ତ ଆଜିର ଭିଡ଼ିଓଟା ଆମେ ଷ୍ଟାର୍ଟ କରିବା ସେଇ ବିପି ଉପରେ ହିଁ। ସୋ ବିପି କେତେ ଜୀବନଘାତକ ହେଇଥାଇପାରେ, ମାନେ ଆପଣମାନଙ୍କୁ ମୁଁ ଗୋଟେ ବ୍ଲଗ୍ ବନେଇଥିଲି ମଝିରେ, ତ ସେଇଟା ମାନେ ଆପଣ ଯଦି ଦେଖିଥିବେ, ନହେଲେ ମୁଁ ଆଜିର ଆଉ ଥରେ ଭିଡ଼ିଓରେ ମୁଁ ଲିଙ୍କ୍ ଦେଇଦେବି। ତ ହୁଏ କ'ଣ କି, ଯେହେତୁ ଆପଣ ଡାୟାଲିସିସ୍ରେ ମାନେ ଅଛନ୍ତି, ବିପି ସଡ଼ନ୍ ରାଇଜ୍ ହେବାର ବହୁତ ଚାନ୍ସେସ୍ ଥାଏ। ଆପଣ ଚିନ୍ତା ବି କରିପାରିବେନି ବିପି ମାନେ ସଡ଼ନ୍ କେତେବେଳେ ରାଇଜ୍ ହେବ। ଆଣ୍ଡ ଆପଣ ଯଦି ମାନେ ଇଣ୍ଟ୍ରା ଡାଇଲେଟିକ୍ ଯେଉଁ ବ୍ଲଡ଼ ପ୍ରେସର୍ ଅଛି, ଇଣ୍ଟ୍ରା ଡାଇଲେଟିକ୍ ବ୍ଲଡ଼ ପ୍ରେସର୍ ମାନେ ଡାୟାଲିସିସ୍ ସମୟରେ ଆପଣଙ୍କ ବ୍ଲଡ଼ ପ୍ରେସର୍ ବି ଇନକ୍ରିଜ୍ ହେଇପାରେ, ଡିକ୍ରିଜ୍ ହେଇପାରେ। ବ୍ଲଡ଼ ପ୍ରେସର୍ ଇନକ୍ରିଜ୍ ହେଇକି ଥିଲେ ଆପଣଙ୍କ ବଡ଼ିରୁ ପାଣି କାଢ଼ିବାକୁ ଇଜି ହେବ, ବଟ୍ ଡିକ୍ରିଜ୍ ହେଇଗଲେ କାଢ଼ି ହେବନି। ବଟ୍ ଆଫ୍ଟର ମାନେ କିଛି ସମୟ ପରେ ୟା ଫିର୍ ଘରେ ଆପଣଙ୍କର କେତେବେଳେ ବି ଡାୟାଲିସିସ୍ ପରେ ବିପି ବଢ଼ିବାର ବହୁତ ହି ଚାନ୍ସେସ୍ ଥାଏ। ଆଣ୍ଡ ସେଇ ଟାଇମ୍ରେ ଆପଣ କ୍ୟାଲସିଗାର୍ଡ଼ 10 କରିକି ଗୋଟେ ଆସୁଛି ମେଡ଼ିସିନ୍, ସେଇଟା ଆପଣ ନେଇପାରିବେ, because ସେଇଟା ଇମିଡ଼ିଏଟଲି ଆପଣଙ୍କର ବିପି କମେଇଦେବ। ଇନିସିଆଲ୍ ଷ୍ଟେଜ୍ରେ ତ ସେଇଟା ହିଁ ପ୍ରିଫର୍ କରନ୍ତି ସମସ୍ତେ। ତ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ଆମେ ଡିସ୍କସ୍ କରିବାକୁ ମାନେ ନିହାତି ମନେ ରଖିବା ଦରକାର ଆମେ ସମସ୍ତେ, because ଯଦି ଆପଣ ଦେଖିବେ ହାଇ ବ୍ଲଡ଼ ପ୍ରେସର୍ ହଉ ୟା ଫିର୍ ବ୍ଲଡ଼ ପ୍ରେସର୍ ହଉ ନର୍ମାଲ୍ ଆପଣ ଯଦି ଦେଖିବେ, ଆଣ୍ଡ ସିକେଡି ବହୁତ ମାନେ କ୍ଲୋଜ୍ ରିଲେଟେଡ଼୍। ଆପଣଙ୍କର ଯଦି ସିକେଡି ହେଉଛି, ତାହେଲେ ବିପିଟା ବଢ଼ିବା କଥା ବଢ଼ିବ। ଆଣ୍ଡ ଯଦି ଆପଣ ଇଭେନ୍ ଆପଣ ହାଇପର ଟେନ୍ସ ବି ରହୁଛନ୍ତି, ସେଇଟା ବି ଆପଣଙ୍କ ସିକେଡି ବି ମାନେ ସେଇଟା କରାଇବାରେ ବି ବହୁତ ତା'ର ମାନେ ହାତ ଥାଏ। ତ ମାନେ ଦୁଇଟା ଜିନିଷ ଯେତେବେଳେ କ୍ଲୋଜ୍ ରିଲେଟେଡ଼୍ ଅଛନ୍ତି, କିଡ଼ନୀ ଉପରେ ଯେତେବେଳେ ଆପଣଙ୍କ ପ୍ରେସର୍ ଆସିବ କିଛି ବି, ତ ଓଭିୟସଲି ଆପଣଙ୍କର ବିପିରେ କିଛି ଫ୍ଲକ୍ଚୁଏସନ୍ ଆପଣ ଦେଖିବାକୁ ପାଇବେ। ସୋ ସବୁଠୁ ବେଟର୍ ଆପଣ ବି କେୟାରଫୁଲ୍ ଆବାଉଟ୍ that କି ବିପି ଆପଣଙ୍କର କେମିତି ସବୁବେଳେ କଣ୍ଟ୍ରୋଲରେ ରହିବ। ଆଇଦର ଆପଣ ମେଡ଼ିସିନ୍ସରେ ରଖନ୍ତୁ କଣ୍ଟ୍ରୋଲ୍, ୟା ଫିର୍ କିଛି ହୋମ୍ ରେମେଡ଼ିଜ୍ ବି କରିପାରିବେ। ଆଜିକାଲି ବହୁତ ହି ହୋମ୍ ରେମେଡ଼ିଜ୍ ଆପଣ ଦେଖିପାରିବେ ଆଣ୍ଡ ଗୁଗଲରେ ସର୍ଚ୍ଚ ବି କରିପାରିବେ ବିପି କମିବା ପାଇଁ। ସୋ ମୁଁ କହିବି କି ଆପଣ ସେଇଟା ନିହାତି ଭାବେ ପ୍ରିଫର୍ କରନ୍ତୁ, କିଛି ହୋମ୍ ରେମେଡ଼ିଜ୍ ଯେଉଁଗୁଡ଼ାକ ଏର୍ଲି ଷ୍ଟେଜ୍ରେ ଆପଣଙ୍କର ବିପି କମେଇ ପାରିବ। ଆଣ୍ଡ ମେକ୍ ସିଓର୍ କି ଆପଣ ଏଭ୍ରି ଡେ ଆପଣଙ୍କର ବିପି ଟ୍ୟାବଲେଟ୍ସ ନେଉଛନ୍ତି। ଆଣ୍ଡ ଯେଉଁମାନେ ରହିଲେ କିଡ଼ନୀ ପେସେଣ୍ଟସ୍, ଡାୟାଲିସିସ୍ ହେଉଛନ୍ତି, ତ ସେମାନଙ୍କ ପାଇଁ ମୁଁ କହିବି ସେମାନେ continuously they should be in touch with their doctor, health care provider. And ଯଦି ବି ଆପଣଙ୍କର କିଛି ବି ସେମିତି ଲାଗୁଛି କି ବିପି ଆପଣଙ୍କର ସଡ଼ନ୍ ରାଇଜ୍ ହେଉଛି, ମାନେ ଜୀବନ ଚାଲି ଯାଇପାରିବ, କେବେ ବି ଏଇଟା ନେଗ୍ଲେକ୍ଟ କରନ୍ତୁନି। ସୋ ଆପଣ କ୍ୟାଲସିଗାର୍ଡ଼ 10 ହଉ କି ଆପଣ ଡକ୍ଟରଙ୍କୁ ପଚାରି ନିହାତି ଏମର୍ଜେନ୍ସି ପାଇଁ ଘରେ ଗୋଟେ ବିପିର ସେ ଟ୍ୟାବଲେଟ୍ ରଖନ୍ତୁ, ଯେଉଁଟା ଇମିଡ଼ିଏଟଲି କମେଇବ। ସୋ ଆଜିର ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି। ଦେଖା ଗୋଟେ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।